ଆସନ୍ତା 48 ଘଣ୍ଟା ରାଜ୍ୟରେ ଜାରି ରହିବ ଶୀତଲହରୀ। 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀକୁ ଖସିଥିଲା ପାରଦ। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ଗତକାଲି ରାତିରେ ପୁନଃ ଅନୁଭୂତ ହୋଇଛି। ସେହିପରି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଭୟଙ୍କର ଶୀତ ଅନୁଭୂତ ହୋଇଛି। ବିଦେଶ ଫେରନ୍ତାଙ୍କ ହୀରା, ସୁନା, ବିଦେଶୀ ମୁଦ୍ରା ଧରି ଚମ୍ପଟ ମାରିଥିବା କ୍ୟାବ୍ ଡ୍ରାଇଭରକୁ ବାନ୍ଧିଲା ପୋଲିସ। କ୍ୟାବ୍ ଡ୍ରାଇଭର ନାଗା ପରମାଣିକୁ ପୋଲିସ ଗିରଫ କରିଛି। ଏହା ସହିତ ଜବତ ହୋଇଛି 20 ଲକ୍ଷ ଟଙ୍କାର ହୀରା, ସୁନା, ବିଦେଶୀ ମୁଦ୍ରା। ଗତକାଲି ରାତିରେ ଥାଇଲାଣ୍ଡରୁ ଫେରିବା ବେଳେ ଠକେଇର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗାଡ଼ି ଖରାପ କହିବା ସହିତ ଏତଲାକାରୀ ପାସେଞ୍ଜରକୁ ଗାଡ଼ିରୁ ଓହ୍ଲାଇ ଦେଇଥିଲା ଡ୍ରାଇଭର। ପରେ ହୀରା, ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ ଡ୍ରାଇଭର ନାଗା ପରମାଣିକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର। ନୂଆ 1,78,398 ଜଣଙ୍କୁ ଟଙ୍କା ମିଳିବ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀ ବି ସାମିଲ ହେବେ। ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ଓମ୍ସା ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ। ପ୍ରକଳ୍ପ ଚୟନରେ ଗ୍ରାମ ସଭାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକାରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ଜୋରିମାନା ଯନ୍ତ୍ରଣାରେ ସାଧାରଣ ଜନତା ସମସ୍ୟା ଭୋଗୁଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଜୁ ଛାତ୍ର ଜନତା ଦଳ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଭୁବନେଶ୍ୱର ଆରଟିଓ 1କୁ ଗଛ ଦେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି। ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ବମ୍ ସ୍କ୍ୱାଡ୍ ଓ କ୍ରାଇମବ୍ରାଞ୍ଚ ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ଆରମ୍ଭ। କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଇମେଲ୍ ଯୋଗେ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ପରେ ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରାଯାଇଥିଲା। କିଏ କାହିଁକି ଦେଇଛି ଧମକ, କାରଣ ସ୍ପଷ୍ଟ ଥିବାବେଳେ ତଦନ୍ତ ଚାଲିଛି। ବୋମା ଧମକ ଘଟଣାକୁ ନେଇ ଲୋକଙ୍କୁ ଭୟଭୀତ ନ ହେବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ପ୍ରାଥମିକ ପଦକ୍ଷେପ ନିଆଯାଇଛି। ଇମେଲ୍ ଜରିଆରେ ମିଳିଥିବା ଧମକର ତଦନ୍ତ ଚାଲିଛି। ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ ବୋଲି କହିଛନ୍ତି ଡିଜିପି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୋମା ଧମକ ପରେ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଘଟଣାର ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିର ଫାଇନାଲ ଲିଷ୍ଟ ଗତକାଲି ରାତିରେ ପ୍ରକାଶ ପାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ଛାତ୍ରଛାତ୍ରୀମାନେ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶୀତଦିନେ ବି ପାନୀୟ ଜଳ ସମସ୍ୟା ଉତ୍କଟ। ପାଣି ପାଇଁ ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗିଛି। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ଗୋବିନ୍ଦପଦା ଓ ଖଣ୍ଡେଶ୍ୱର ଗାଁରେ ପାଖାପାଖି 800 ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଣିର ସୁବିଧା ନଥିବାରୁ ହନ୍ତସନ୍ତ ହେଉଛନ୍ତି। ଗାଁରେ 50,000 ଲିଟର ବିଶିଷ୍ଟ ଓଭରହେଡ୍ ଟାଙ୍କି ବସିଛି। ହେଲେ 6 ମାସ ହେବ ଅଚଳ ହୋଇପଡ଼ି ରହିଛି। ଦୁଇଟି ନଳକୂପରୁ ପର୍ଯ୍ୟାପ୍ତ ପରିମାଣର ପାଣି ନ ବାହାରିବାରୁ ଗାଁର ମହିଳାମାନେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। କରଞ୍ଜିଆ ସହରର ଅମ୍ବିକା ମନ୍ଦିର ପଛପଟକୁ ଥିବା ସରିତା କ୍ଲଥ୍ ଷ୍ଟୋର ନାମକ ଲୁଗା ଦୋକାନ ଏବଂ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ କରଞ୍ଜିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସରୁନି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ସେଠାରେ ଆକସ୍ମିକ ମୃତ୍ୟୁର ଶିକାର ହୋଇଛନ୍ତି ବାଲିଆପାଳ ଥାନା ଅନ୍ତର୍ଗତ ରସୁଲପୁର ଗାଁର 26 ବର୍ଷୀୟ ଯୁବକ। ଅନ୍ୟପଟେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶିଳିପୁର ଛକରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଚତୁର୍ଥ ଦିନରେ ପହଞ୍ଚିଛି ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ସ୍ଥାନୀୟ ଲୋକଙ୍କ ଆମରଣ ଅନଶନ।
କୋରାପୁଟ ଜିଲ୍ଲାରେ ମାସେ ହେଲାଣି ମଣ୍ଡି ଖୋଲିଲାଣି, ହେଲେ ଏଯାଏଁ ଉଠୁନି ଧାନ। କେତେବେଳେ କଟନୀ ଚଟନୀ ତ ଆଉ କେତେବେଳେ ମିଲରଙ୍କ ଆନ୍ଦୋଳନ ପାଇଁ ସନ୍ତୁଳି ହେଉଛନ୍ତି ଚାଷୀ। ଖରିଫ ଧାନ ବିକ୍ରି ହୋଇନଥିବା ବେଳେ ରବି ଚାଷ କିପରି କରିବେ, ତାକୁ ନେଇ ଚାଷୀ ପ୍ରଶ୍ନ ଉଠାଇଛନ୍ତି। ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ନିର୍ଦ୍ଧାରିତ ସମୟରେ ଧାନ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା ସହିତ କଟନୀ ଛଟନୀ ବନ୍ଦ, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ଦାବିରେ ପ୍ରତିବାଦ କରାଯାଇଛି। ମଞ୍ଚ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଟିଖାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଲାଗି ରହିଛି। ପାଟନାଗଡ଼ ଖପ୍ରାଖୋଲ ରାଜ୍ୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ଯାତାୟାତ ଠପ୍ ହୋଇଛି। ମଣ୍ଡି ସମସ୍ୟାର ସମାଧାନ ହୋଇଥିବା କହୁଛନ୍ତି ସରକାର, ମନ୍ତ୍ରୀ ଭରସା ବି ଦେଉଛନ୍ତି, କିନ୍ତୁ ଏବେ ବି ମଣ୍ଡିରୁ ଧାନ ଉଠୁନି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ମଣ୍ଡିରେ 24 ଘଣ୍ଟା ପରେ ବି ସେଭଳି 30,000ରୁ ଅଧିକ ଧାନବସ୍ତା ଖୋଲା ଆକାଶ ତଳେ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ଗାଡ଼ି ଆସିନାହିଁ କି ଧାନ ଉଠିନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୋନପୁରରେ ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଯୁବକ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚି ବୁଝାସୁଝା କରିଛି। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳରେ ହାତୀ ଆତଙ୍କ। ନୁଣିଗୁଣ୍ଡିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ଶିଶୁଳା ମଲ୍ଲିକ। ଶିଶୁଳା ଜମିକୁ ରାଶି ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ହାତୀ ପଛପଟୁ ଆସି ଶୁଣ୍ଢରେ ଆକ୍ରମଣ କରି ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ଅବସରରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଏବଂ ସୁନାମ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟସ୍ଥିତ ସଦ୍ଭାବନା ସଭାଗୃହରେ ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଛି। ଗଜପତି ମହୋତ୍ସବ ପାଇଁ ବାଜିଲା ବିଗୁଲ, ଆସିଲା ମଶାଲ। ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ଗଜପତି ଉତ୍ସବ 2025 ପାଇଁ ବିଗୁଲ ବାଜିଲା। ଏଥିପାଇଁ ପରମ୍ପରା ଅନୁଯାୟୀ ପ୍ରସିଦ୍ଧ ମହେନ୍ଦ୍ରଗିରି ଶିଖରରୁ ମଶାଲ ଆସିଲା। ଏକ ସ୍ୱତନ୍ତ୍ର ଦଳ ମହେନ୍ଦ୍ର ଶିଖରକୁ ଯାଇ ସେଠାରେ ଥିବା କୁନ୍ତି ମନ୍ଦିର, ଗୋକର୍ଣ୍ଣେଶ୍ୱର ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଶୋଭାଯାତ୍ରା ଆରମ୍ଭ ହୋଇ ଜିଲ୍ଲା ପରିକ୍ରମା କରିଥିଲା। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଦଶମ ବାର୍ଷିକ ବଡ଼ଚଣା ମହୋତ୍ସବ ଉଦ୍ଘାଟିତ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଅନେକ ଜଣଙ୍କୁ ସମ୍ମାନିତ କରାଯାଇଥିଲା।